ଦାଣ୍ଡିମାଳ ସେବକ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ବୁଦ୍ଧ ମନ୍ଦିରଠାରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଭଜଭାଇନା ବେହେରାଙ୍କ ସମେତ ବହୁତ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆକୁଳ ନାୟକ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, କମଳାକାନ୍ତ ମହାନ୍ତି, ବୀଣାପାଣି ମହାନ୍ତି ଏବଂ ସ୍ଥାନୀୟ କର୍ପୋରେଟର ସମସ୍ତେ ମିଶି ତାଙ୍କୁ ଗାଳିଗୁଲଜ କରିବା ସହିତ ମାରଣାତ୍ମକ ଆକ୍ରମଣ କରିବେ ବୋଲି ଚେଷ୍ଟା କରୁଥିଲେ, ଯାହାଫଳରେ ସିଏ ଥାନାର ଦ୍ୱାରସ୍ଥ ହେଇଥିଲେ। ଥାନା ଆଇଆଇସି କିଛି ନ୍ୟାୟ ନ ଦେବାରୁ ସେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। କ'ଣ ଅଛି ଦାବି ମୁଖ୍ୟତଃ ସରକାରଙ୍କ ପାଖରେ? ନିଜର ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୋ ନାଁ ହେଉଛି ଆକୁଳ ନାୟକ, ଡାକନା ବିନ୍ଦୁ, ପଟିଆ ଗ୍ରାମର। କିନ୍ତୁ ମୁଁ ସଳେଶ୍ୱର 7 ନମ୍ବର ୱାର୍ଡ଼ରେ ରହୁଅଛି। 3 ତାରିଖ ଦିନ ମୋତେ ଆକ୍ରମଣ କରାଯାଇଥିଲା ଆମର ପବ୍ଲିକ୍ ପ୍ଲେସ୍ ଲକ୍ଷ୍ମୀ ପଡ଼ିଆ ମଣ୍ଡପରେ। ଆକ୍ରମଣକାରୀର ସୂତ୍ରଧର ଥିଲେ କର୍ପୋରେଟର ଯଶୋଧାରା ପ୍ରଧାନ ଏବଂ ତାଙ୍କ ସହିତ ଥିଲେ ବୀଣାପାଣି ମହାନ୍ତି। ମୋତେ ସେ କମଳାକାନ୍ତ ସ୍ୱାଇଁ ବାରମ୍ବାର ଫୋନ୍ କରି ଡାକିବାରୁ, ସେ ପୂର୍ବତନ ଆଲସିର ସେକ୍ରେଟାରୀ ଥିଲେ, ସେ ମୋତେ ବାରମ୍ବାର ଡାକିବାରୁ କି ବୀଣାପାଣି ମହାନ୍ତି କ'ଣ ପାଇଁ ଡାକୁଛନ୍ତି, ତୁମେ ଏଠିକି ଆସ, ତୁମ ନାଁରେ ବହୁତ ଗାଳି ଗୁଲଜ ବହୁତ ପ୍ରକାର କଥା ଏଠି କହୁଛନ୍ତି, ଆଉ ଏଠି ସହି ହେଉନି, ଇଏ ହେଉନି, ତୁମେ ଜଲ୍ଦି ଆସ। ମୁଁ ସେଦିନ ଆମର ଗଣେଶ ଭସାଣି ଚାଲିଥାଏ କଳିଙ୍ଗ କ୍ଲବ୍ର, ସେ ପିଲାମାନେ ମୋତେ ଡାକିଥିଲେ, ତାଙ୍କ ସହିତ ମୁଁ ବୁଲୁଥିଲି ଏବଂ ସେଠି ବି ଆମର ପୋଲିସ ଭାଇମାନେ ବି ମୋ ସହିତ ଥିଲେ। ସେଠି ବି ଆମକୁ ସବୁ ଉତ୍ତରୀୟ ଦେଇ ସବୁ ସମ୍ବର୍ଦ୍ଧନା କରିଥିଲେ। ମୁଁ ଜାଣିନି ଏଭଳିଆ କାଣ୍ଡ କ'ଣ କରିବେ ବୋଲି ସେମାନେ। ମୁଁ ଏମିତି ତାଙ୍କ ସହିତ ବୁଲୁଥିଲି, ଠିକ୍ 9:30 10ଟା ବେଳକୁ ଦେଖିଲି ମୋତେ ଦୁଇ ଚାରି ଥର ବୀଣାପାଣି ମହାନ୍ତି ମୋତେ କଲ୍ କରିଛନ୍ତି। ମୁଁ ସେଥିପାଇଁ ଆଉ ମୁଁ କହିଲି କ'ଣ ପାଇଁ କଲ୍ କରିଛନ୍ତି ସେ। ତାପରେ ମୋତେ ସେ ଯେଉଁ କମଳାକାନ୍ତ ସ୍ୱାଇଁ ବାରମ୍ବାର ଡାକିଲେ, କହିଲା ତୁମେ ଏଠିକି ଆସ, ଆସିଲେ କିଛି ସମାଧାନ ହେବ। ମୁଁ କହିଲି କ'ଣ ସମାଧାନ? ରାତି 10ଟା ପରେ ହେଲାଣି, ଆଉ କ'ଣ ପାଇଁ ମୋତେ ଡାକୁଛ? ଯଦି କ'ଣ ମୁଁ କିଛି ଆପତ୍ତି କରିଛି, କ'ଣ ଗୋଟେ କରିଛି, ତୁମେ ଯାଇ ଥାନାରେ ଦିଅ। ସେ କଥା କହିବା କ୍ଷଣି କ୍ଷଣି କମଳାକାନ୍ତ କହିଲେ କିଛି ହେବନି, ତୁମେ ଏଠିକି ଆସ। ମୁଁ ଯେମିତି ସେଠିକି ଯାଇଛି, ମୋତେ ବୀଣାପାଣି ମହାନ୍ତି ମୋତେ ଅତର୍କିତ ଆକ୍ରମଣ କଲେ। ମୋର କଲର୍ ଧରିକି ମୋତେ ଜାବଡ଼ା ମାରିଲେ ଏବଂ ମୋତେ ଘୋଷାଡ଼ି ନେଲେ। ଘୋଷାଡ଼ି ନେଇ ତା ମଧ୍ୟରେ ମୋତେ ନିଜେ ତା ପାଖରେ କର୍ପୋରେଟର ମ୍ୟାଡ଼ାମ୍ ତାଙ୍କୁ ପୁରା ସହଯୋଗ କରିଥାନ୍ତି। ସିଏ ବି ମୋତେ ବହୁତ ପ୍ରକାର ଗାଳି ଗୁଲଜ କରି ମୋର ଜାତି ଉଦ୍ଦେଶ୍ୟରେ ବହୁତ କଥା କହିଲେ ଏବଂ ତୋତେ ଏଠି କେଉଁଥିରେ ରଖେଇଦେବୁନୁ, ସବୁ କମିଟିରୁ ତୋତେ ବାହାର କରିବୁ, ମଣ୍ଡପରେ ପଶିପାରିବୁନୁ, ଏ କଲୋନୀରୁ ବାହାର କରିବୁ, ଆସୋସିଏସନ୍ ତୋତେ ରଖେଇଦେବୁନୁ, ବହୁତ ପ୍ରକାର ଗାଳି ଗୁଲଜ କଥା କଲେ। କଲା ପରେ ମୋର ମାନସିକ ସ୍ତର ଏତେ ମାନେ ଇଏ ହେଇଯାଇଥିଲା, ମୁଁ ହରାସ ହେଇଯାଇଥିଲି। ମୁଁ କିଛି ଉପାୟ ନ ପାଇ ମୁଁ ସିଧା ଥାନାରେ ଯାଇ ଦ୍ୱାରସ୍ଥ ହେଇଥିଲି। 3 ତାରିଖ ଦିନ ରାତିରେ ମୁଁ ଏଫଆଇଆର୍ ଦେଇଥିଲି ଏବଂ ଏଫଆଇଆର୍ କପି ମୋତେ 4 ତାରିଖ ଦିନ ମୋତେ ଦେଇଥିଲେ। ତାପରେ ମୋତେ ସାନ୍ତ୍ୱନାମୂଳକ ଭାବେ ମୋତେ ମୁଁ 5 ଥର ଖଣ୍ଡେ ଗଲିଣି, 10 ଥର ଖଣ୍ଡେ ଗଲିଣି, ମୋତେ ସବୁଦିନ କହୁଛନ୍ତି ଯେ ତଦାରଖ ଚାଲିଛି। ଏବଂ ଆମର ଦାଣ୍ଡିମାଳ ସେବକ ସଂଘକୁ ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି, ସେମାନେ ଯାଇକି ଭେଟିଥିଲେ ଏସ୍ପିକି, ଆଇଆଇସିକି, ସେମାନଙ୍କୁ ବି ଏଇ କଥା କହିଲେ। ଯେହେତୁ 3 ତାରିଖ ଆଜି ଯାଏ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ପ୍ରଦାନ ପାଇଲେନି ଏବଂ ଯଶୋଧାରା ପ୍ରଧାନ, ବୀଣାପାଣି ମହାନ୍ତି ଏମାନେ ରାସ୍ତାଘାଟରେ କହି ବୁଲୁଛନ୍ତି ଆମ ପାଖେ ସରକାର ପବ୍ଲିକ୍ ପ୍ଲେସ୍କୁ ଦେଖିବା ପାଇଁ। ସେଠାକାର ମୁଁ ଯାଇ ପହଞ୍ଚିକି ଆଇଆଇସି ମୋତେ ପଚରା ଉଚରା କରୁଥିଲେ। କର୍ପୋରେଟର ସ୍ୱାମୀ ଚିତ୍ତରଞ୍ଜନ ବାରିକ ବୁନୁ ସେଠି ନିଜେ କର୍ପୋରେଟର ଆସି ସେଠି ଉପସ୍ଥିତ ହେଲେ। ତାଙ୍କ ସହିତ ତାଙ୍କ ସ୍ୱାମୀ ଆସିକି ପହଞ୍ଚିକି ମୋତେ ସେଠି ସେଇ ପବ୍ଲିକ୍ ପ୍ଲେସ୍ରେ ଆଇଆଇସି ସାର୍ ଅଛନ୍ତି, ସେଠି ମୋତେ କହୁଛନ୍ତି ଆଉ ଆକୁଳି ବାବୁ, ବିନ୍ଦୁ ବାବୁ, ସେ ସବୁ ସଂଗଠନରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସବୁ ଜାଗାରେ ପଇସା ପତ୍ର ମାରିକି ଖାଇ ଦେଇଥିଲେ ବୋଲି ଆଉ ତାଙ୍କୁ ସବୁ କମିଟି ଲୋକ ତାଙ୍କୁ ବାହାର କରିଦେଇଛନ୍ତି, ସେ ଆଉ କେଉଁଠି ରହିନାହାନ୍ତି। ଆଉ ଏଇସବୁ କଥା ଆକୁଳି ବାବୁ ଯେଉଁ କହୁଛନ୍ତି, ଏସବୁ ମିଛ କଥା। ଇଏ କଥା ତାଙ୍କ ସ୍ୱାମୀ ସେଠି ନିଜେ ଆଇଆଇସି ଆଗରେ କହୁଛନ୍ତି। ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ। ଆପଣ ଭାବନ୍ତୁ, ଯେଉଁଠି ନିଜର ସ୍ୱାମୀ ଆସି ଏଭଳିଆ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଯିଏ ଆମର ଯଶୋଧାରା ପ୍ରଧାନ, ସେ କେଉଁ ଭଳିଆ ଭାବରେ ଏ ପବ୍ଲିକ୍ ପ୍ଲେସ୍ରେ ସେଠି ସମାଧାନ ନ କରିକି ଡାକିକି ମୋତେ ମାଡ଼ ମରେଇଛନ୍ତି। ତାଙ୍କ ସୂତ୍ରଧାରାରେ ବୀଣାପାଣି ମୋତେ ବାଡ଼େଇଲେ, ସିଏ ବି ମୋତେ ସେଠି ମାନେ ବହୁତ ଅସନ୍ତୋଷ କଥାବାର୍ତ୍ତା କଲେ। ମୁଁ ଏତିକି ଏସବୁ କଥା ମୁଁ ଏସ୍ ମ୍ୟାଡ଼ାମ୍, ଆଇଆଇସି ମ୍ୟାଡ଼ାମ୍ ଆଗରେ ସବୁ କଥାବାର୍ତ୍ତା କରିଛି। ତେଣୁ ସେମାନେ ମୋତେ ସାନ୍ତ୍ୱନା ମୋତେ ଆଜି ଯାଇ ମୋତେ ଦେଇ ଚାଲୁଛନ୍ତି। ମୁଁ କିଛି ନ୍ୟାୟ ପାଇନି, ସେଥିପାଇଁ ଆଜି ଆମର ପ୍ରେସ୍ ମିଟ୍ ହେଇଥିଲା। ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ।
ଧନ୍ୟବାଦ।